ଗ୍ୟାସ୍ ଦରବୃଦ୍ଧି ବିରୋଧରେ ଗର୍ଜିବ ବିଜେଡି। 3 ବର୍ଷରେ ବଢ଼ିଛି 70%। 22ରୁ 3 ଦିନ ବିକ୍ଷୋଭ କରିବ ମହିଳା, ଯୁବ, ଛାତ୍ର ୱିଙ୍ଗ। ବର୍ଷିଲେ ଦଳୀୟ ନେତା। ଅଚ୍ଛେ ଦିନ ପାଲଟିଛି ପାଣିର ଗାର। ତେଜ ହରାଇଲାଣି ଉଜ୍ଜଳା ପ୍ଲାନ୍। ମାଙ୍କୁ ଧୂଆଁରୁ ମୁକ୍ତ ନାରା ଧୂଆଁ ବାଣ। ରିପୋର୍ଟ କହୁଛି ରିଫିଲିଂ ହେଉନି ସିଲିଣ୍ଡର, ହାଣ୍ଡିଶାଳରେ ହାହାକାର। ସାକାର ହେଉଛି ନବୀନଙ୍କ ସ୍ୱପ୍ନ। ତୃଣମୂଳ ସ୍ତରରେ ବଢ଼ିବ ମହିଳାଙ୍କ ପ୍ରତିନିଧିତ୍ୱ। ପଞ୍ଚାୟତ ନିର୍ବାଚନରେ ମାଙ୍କୁ ମିଳିଛି 50%ରୁ ଅଧିକ ଆସନ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପଦବୀରେ ପ୍ରାୟ 57,000 ମହିଳା ପ୍ରତିନିଧି ନିର୍ବାଚିତ ହେବା ସୁନିଶ୍ଚିତ। ରାଜନୀତିରେ ସମାନ ଭାଗିଦାରୀ ବ୍ୟବସ୍ଥାକୁ ବିରୋଧୀ ବି ମାରିଲେ ମୋହର। ବିବାଦରେ ବୀର କଙ୍ଗନା। ଜାତିର ପିତାଙ୍କୁ କଙ୍ଗନା ରାଣାୱତଙ୍କ ସମାଲୋଚନା, ଅହିଂସା ନୀତିକୁ କଟାକ୍ଷ। ଗାଲ ଦେଖାଇଲେ ମିଳେନି ସ୍ୱାଧୀନତା। ସୁଭାଷ ଚନ୍ଦ୍ର ବୋଷ ଓ ଭଗତ ସିଂଙ୍କୁ ଗାନ୍ଧୀ କରିନଥିଲେ ସମର୍ଥନ। କଂଗ୍ରେସର ନିନ୍ଦା ସମର୍ଥକ ବିଜେପି ମଧ୍ୟ ଛାଡ଼ିଦେଲା ହାତ। ସେପଟେ ଟୁ ଇଣ୍ଡିଆସ୍ କମେଡିକୁ ନେଇ ବିବାଦରେ ବୀର ଦାସ। କେତେ ବାଟ ଲମ୍ବିଛି ଚାଇଲ୍ଡ ପୋର୍ନୋଗ୍ରାଫି ଚେର? ପଞ୍ଝାରେ ସୈତାନ। ଢେଙ୍କାନାଳରୁ ସୁରେନ୍ଦ୍ରକୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ସିବିଆଇ। ଅନ୍ୟ ଚାରି ସାଥୀଙ୍କୁ ଧରିବାକୁ ରେଡ୍। କିଏ ପଠାଉଥିଲା ଟଙ୍କା? ମନି ଟ୍ରେଲ୍ ନେଇ ତନାଘନା। ମନୋରଞ୍ଜନ ଓ ଅନିଲକୁ ଦିଲ୍ଲୀ ଆସିବାକୁ ନୋଟିସ୍। ସିବିଆଇ ସହ କଥା ହେବେ ରାଜ୍ୟ ସରକାର। ନେହୁରା ହେଲେ, ନ ଶୁଣିବାରୁ ହାଇକୋର୍ଟ ଗଲେ। ମମିତାଙ୍କୁ ନେଇ ବନ୍ଦ ହେଉ ମାଇଲେଜ ପଲିଟିକ୍ସ। କୋର୍ଟରେ ଫେରାଦ ହେଲେ ପରିବାର। ସମବେଦନା ଆଳରେ ଶବ ଉପରେ ରାଜନୀତି କରନି, ତିଳକୁ ତାଳ କରି ଖବର ନ କରୁ ଗଣମାଧ୍ୟମ। ମିଛ ରାୟପୁର ଲିଙ୍କ ନେଇ ମୃତ ଝିଅର କରୁଛନ୍ତି ଚରିତ୍ର ସଂହାର। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଅପିଲ। ୟୁପି ସରକାରଙ୍କ ଉପରେ ପାଇଲାନି ଭରସା। ଲଖିମପୁର ଚାଷୀ ହତ୍ୟା ମାମଲା ତଦନ୍ତ ଲାଗି ହାଇକୋର୍ଟର ପୂର୍ବତନ ବିଚାରପତିଙ୍କୁ ନିଯୁକ୍ତି ଦେଲେ ସୁପ୍ରିମକୋର୍ଟ। ସ୍ୱଚ୍ଛତା ଓ ନିରପେକ୍ଷତାକୁ ଗୁରୁତ୍ୱ। ସବିଶେଷ ଅନୁସନ୍ଧାନ ପରେ ଦାଖଲ ହେବ ଷ୍ଟାଟସ୍ ରିପୋର୍ଟ। ତଦନ୍ତରେ ତ୍ରୁଟି ଓ ଶିଥିଳତା ଲାଗି ବାରମ୍ବାର ଯୋଗୀ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଫାଙ୍କିଥିଲେ ଫସିଗଲେ। ରାଜ୍ୟର 11 ସ୍ପଟରେ ଜିଏସଟିର ବଡ଼ ରେଡ୍। 14 ହୋଲସେଲ ଫର୍ଣ୍ଣିଚର ସୋରୁମ୍ ଓ ଗୋଦାମରେ ଚଢ଼ାଉ। ଜିଏସଟି ଫାଙ୍କି ଅଭିଯୋଗରେ ପଞ୍ଝା ମାରିଥିଲା 32 ଟିମ୍। କିଣାବିକାର ହିସାବ ଦେଇପାରିଲେନି ଅଧିକାଂଶ ବ୍ୟବସାୟୀ। କଟକରେ ଫର୍ଣ୍ଣିଚର ଲାଇସେନ୍ସରେ ବିକ୍ରି ହେଉଥିଲା ଲୁହା ଓ ଷ୍ଟିଲ୍। କାଗଜପତ୍ର ଜବତ, ତନାଘନା। ଟି20 ବିଶ୍ୱକପ୍ର ବଦଲା ନେବ ଭାରତ। ଆରମ୍ଭ ହେଲା ରୋହିତ ରାହୁଲ ଶୋ। ପଡ଼ିଆରେ ମୁହାଁମୁହିଁ ଭାରତ ନ୍ୟୁଜିଲାଣ୍ଡ। ଜୟପୁରରେ ପ୍ରଥମ ମ୍ୟାଚ୍। ଟସ୍ ଜିତି ଭାରତର ବୋଲିଂ ନିଷ୍ପତ୍ତି। ସଂଘର୍ଷପୂର୍ଣ୍ଣ ହେବ ତିନିଟିକିଆ ସିରିଜ୍। ଘରୋଇ ଦଳକୁ ପିଚ୍ ସୁହାଇବା ନେଇ ବିଶେଷଜ୍ଞଙ୍କ ଆକଳନ। ଅଲରାଉଣ୍ଡର ଭେଙ୍କଟେଶ ଆୟାରଙ୍କ ଡେବ୍ୟୁ।